ହର, ବ୍ୟାଡ୍ ଲକ୍ ଟୁଡେ। ଭଲ ଖେଳିକି ବି ଆପଣଙ୍କ ଦଳ ହାରିଗଲା, କିନ୍ତୁ ଆପଣଙ୍କର ଯେଉଁ ଶାଣିତ ବୋଲିଂ ମାନେ ବିପକ୍ଷ ଦଳକୁ ବହୁତ ଅସୁବିଧାରେ ପକାଇଥିଲା ଆଉ ଆଉଟଷ୍ଟାଣ୍ଡିଂ ବୋଲିଂ ଦେଖିବାରେ, କାରଣ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିଛନ୍ତି। ଆଉ ଆପଣ ବୋଲିଂ ବିଷୟରେ ଟିକେ କହିବେ?
ନା, ଆଜି ବୋଲିଂ ଠିକ୍ ହେଇଥିଲା, କାରଣ ବ୍ୟାଟିଂ ଫାଷ୍ଟ ଖେଳିକି ଆରାଉଣ୍ଡ 25 ରନ୍ସ କରିଥିଲି, ତ ବୋଲିଂ ରିଦିମ୍ ଠିକ୍ ଥିଲା। ଭବାନୀ ୱିକେଟ୍ ଫାଷ୍ଟରୁ ନିଆହେଲା ଷ୍ଟ୍ରାଟେଜିକାଲି, ତାପରେ ବାବୁନି ୱିକେଟ୍ ନିଆହେଲା। ତ ଫାଷ୍ଟ ତିନି ଓଭରରେ ପ୍ରାୟ 13 ରନ୍ ଦେଇଥିଲି ଦୁଇଟା ୱିକେଟ୍ ନେଇ। ଲାଷ୍ଟ ଓଭରରେ ଆରାଉଣ୍ଡ ଆନାଦର 12 ରନ୍ ଦେଇଛି, ଆରାଉଣ୍ଡ 25 ରନ୍ସ ଦେଇଛି ଫୋର୍ ଓଭର୍ସରେ। ସୋ ବୋଲିଂ ଠିକ୍ ଥିଲା, but I think we drop the lot of catch. Even fourth ଓଭରରେ କ୍ୟାଚ୍ ଡ୍ରପ୍ ହେଲା। So yeah, we tried and the opponent played better. That's okay.
ଆଉ କ'ଣ ଭାବୁଛନ୍ତି ଆପଣ, କିଛି କ୍ୟାଚ୍ ଫ୍ୟାଚ୍ ଡ୍ରପ୍ ହେଇଛି କି ଆଉ କି ବୋଲର ମାନଙ୍କର କ'ଣ ଭୁଲ ରହିଲା କି କ'ଣ?
No, it's okay. I think as a bowling unit, we did well. It's just that our fielding let us down. That's okay. Thank you.
Thank you.